ଏତେ ଦୁଃଖ ଲାଗୁଛି, ମାନେ ଆମେ ସାନ ବୋଲି ଆମକୁ ପଚାରୁନାହାନ୍ତି।
କେହି ପଚାରୁନା। ସେ ଜାଗା ଭାଇ ଦେଖନି, ଏଠି ମାନେ ମରିଯିବ ଦିନରେ ବି ଲୋକ କେହି ଆସିବେନି।
50-50 ଟଙ୍କା ଗୋଟେ କି ଆମେ ଫିଷ୍ଟି କରୁଛୁ ଲାଷ୍ଟ।
ଆଉ ଆମେ ପଳେଇ ଆସିଲୁ, ଆମର ଫିଷ୍ଟି କରିକି ଖାଇକି ପିଇକି ଯିବୁ। ସେମାନେ ବଡ଼ ନୂଆ ଡ୍ରେସ୍ ପିନ୍ଧିକି ବୁଲିଲେ, ଆମେ ବି ଛାଡ଼ିବାର ଲୋକ ନୁହେଁ, ଆମେ ବି ଫିଷ୍ଟି କରିକି ଖାଇବୁ।
ଘରେ ହାଣ୍ଡି ଫାଣ୍ଡି ନେଇକି ଆଇଛୁ, ଘରେ କହିକି ଆଇଛୁ ଆଜି ହରିଣ ମାଂସ ଖାଇବୁ, କିନ୍ତୁ କଣ ଖାଉଛୁ ତମେ ବି ଦେଖିବ, ଆମେ ବି ଦେଖିବୁ। ଆସ।
ଆମେ ମାନେ ଜିନିଷ ଦେଖିବେ ପୁରା, ମାନେ ସବୁ ଜିନିଷ ଘରୁ ନେଇଯାଇଛୁ। ଖାଲି ମେନ୍ ରହିଲା ଜାଳଟା। ଜାଳଟା ଦେଖିପାରୁଥିବେ ପଛରେ କେତେ ଗଛ, ସବୁ ଗଛରୁ ଯଦି ଖଣ୍ଡେ ଖଣ୍ଡେ ଡାଇ ବି ଭାଙ୍ଗିବ ଆମର ହେଇଯିବ ଜାଳ।
କଣ କଣ ହେଇଛି?
ଦେଖିପାରୁଥିବେ ଆମର ଅଖା ନେଇଯାଇଛୁ ମାନେ।
ଏ ଗୋଟେ ହାଣ୍ଡି।
ଏ ଗୋଟେ ହାଣ୍ଡି।
ମାଟି ହାଣ୍ଡି, ମାଟି ହାଣ୍ଡି।
ହଁ, ଆଜି ମାଟି ହାଣ୍ଡି ହବ, ମାଟି ହାଣ୍ଡିରେ
ଚିକେନ।
ମଟନ ହେଇଛି।
ଦେଖନ୍ତୁ ଏତେ ପରିସ୍ଥିତି ଖରାପ, ଦେଖନ୍ତୁ ଘରୁ ପିଆଜ ଦିଟା,
ମାଟି ହାଣ୍ଡି ମଟନ।
ଆଉ ଗୋଟେ ମୁଁ ଗୋଟେ ଆଣିଥିଲି, ମୁଁ ଗୋଟେ ଆମ ଘରୁ ଆଣିଥିଲି।
ଆଉ ଲୁଣ ଟିକେ ଜରି। ଦେଖିପାରୁଛୁ ଏତେ ପରିସ୍ଥିତି ଖରାପ।
ଏଇ ଲେମ୍ବୁ ଆଣିଛି ମୁଁ।
ମାନେ ଖାଲି କିଣିକି ନେଇଯାଇଛ, ଆଉ ତା ପାଇଁ ଜିନିଷ ଆଉ ସବୁ ଘରୁ ନେଇଯାଇଛନ୍ତି।
ଏ ଘରୁ ଚନ୍ଦନ ହଳଦୀ ତାଙ୍କର ଗୋଟେ ପ୍ୟାକେଟ ହାଟରୁ ଆଇଥିଲା, ସେ ଗୋଟେ ନେଇକି ଆଇଛି। ଆମର ଏଇ ଗୋଟେ।
ତୁ ଗୋଟେ ଆଣିଥିଲୁ ପିଆଜ?
ହଁ, ଆଉ
ତୁ ବି ଗୋଟେ ପିଆଜ।
ଆମର ତିନିଟା ଚାରିଟା ହେଇଯିବ ଆଉ।
ନୂଆ ବର୍ଷା ଦିନ ଦେଖିବ ଏଇଠି ଆଡ଼ା।
ହଁ।
ବଢିଆ ହେଇଛି ଜାଗାଟା।
ଜାଗା ବି ମସ୍ତ ହେଇଛି।
ଏଇଠି ଦେଖ ନୂଆ।
ଆମର ଭାଇ ଆପଣ ଯେମିତି ଜାଣିଛନ୍ତି, ଆମର ସବୁବେଳେ ପତ୍ର ଦାୟିତ୍ୱଟା ଆମର ଚନ୍ଦନ ଭାଇ ନିଅନ୍ତି। ଜଟାଧାରେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଓଉ ପତ୍ର ଆମକୁ ଦେଲେ, ଏବେ ଏଇ ପତ୍ର ଆଣୁନାହାନ୍ତି, ଭୁଲି ଯାଇଛନ୍ତି। ଆମେ ପୁଣି କ'ଣ କରିବୁ? ଏଇ ଶାଗୁଆନ ପତ୍ର ଅଛି, ଗଛରୁ ଚଢ଼ିକି ପତ୍ର ଦୁଇଟା ନେଇକି ଆସିମୁ ଖାଇବୁ। ହେଲେ କ'ଣ କରିବୁ, ଜାଳ ଫାଳ କିଛି ଆଣୁନୁ, ଏଇଠୁ ଜାଳ ନେବୁ, ପତ୍ର ଏଇଠୁ ଭାବୁଛୁ ଛିଣ୍ଡେଇକି ଚାରିଟା ପାଞ୍ଚଟା ନେଇକି ତାକୁ ଘୁଷେଇକି ଖାଇବୁ ଆଉ।
ଜଙ୍ଗଲୀ ଲୋକ ଯୋଉ ଆମର, ସିଏ ବି ଏମିତି ଖାଉନଥିବେ।
ଛୁଆବେଳୁ ଆମେ ବିୟର ଗ୍ରିଲ୍ସକୁ ଦେଖିକି ଶିଖିଛୁ ସବୁ। ପାଣି ବି ନଥିଲେ ଏଇ ପୋଖରୀ ପାଣି ଗରମ କରିକି ତାକୁ ନେଇକି ଛଙ୍କା ହବ। ଏଇଠି ଭଲ କଅଁଳିଆ କଅଁଳିଆ ପତ୍ର ଅଛି। ଚାଲ।
ଦଉନୁ, ମୁଁ ଧରିଛି।
ଆଉ ଦୁଇଟା ତିନିଟା ଏଇଠୁ ନେଇକି।
ଇଏଟା ସାଁବଳିଆ ନାଗିଛି, ତା ଦେହରେ କ'ଣ ଦେଇଦେଇଛୁ?
ସାଁବଳିଆ କ'ଣ ଆମକୁ ସେ ସାଁବଳିଆ କିଛି ହବ। ପତ୍ରଟା ଟିକେ ବଡ଼ ବଡ଼ ମିଳୁନି।
ଜିନିଷ ନେଇକି ଆସିଛନ୍ତି କିନ୍ତୁ ଜାଳ ଆଣିନାହାନ୍ତି। ଦେଖ, ମୋତେ କହିଲେ ଜାଳ ସବୁ ନେଇ ଆସୁ, ସେଇଠି ଅଛି ଜାଲ। ଦେଖିଲା ବେଳକୁ ଏଠି ଆସି ଖୋଜିବା ପାଇଁ ପଡୁଛି। ଆଁ ଏ ଡିଆଁସିରି ଆଣିଛି ମୁଁ, ସେ ଜରି ଭିତରେ ଅଛି। ଏ ଚନ୍ଦନ ଯାଇକି ସେଠି କାହାର ଗୋଟେ ବାଉଁଶ ଚୋରି କରିକି ନେଇ ଆସିସାରିଲାଣି। ଓ ସା ବାହୁବଲି ଚାଲୁଛି ଆଉ। ବେ ଚନ୍ଦନ ବେ, ଏ କଣ ଶୁଖିଛି କେଡ଼େ?
ଏଇଠି ମାରିବେ।
ଭାଙ୍ଗ ଭାଙ୍ଗ ତାକୁ ଭାଙ୍ଗ।
ବସ୍ତା ଚାଲିଲେ ଜାଳ ହେଇଯିବ ଚିକେନଟା।
ଚିକେନଟା ମାଟି ଆଣିଦେ, ମଟନଟା ସହିତ।
ଚନ୍ଦନ ପୁରା ଚୁଲି ନଗେଇ ଧୂଆଁ ଧୂଆଁ କରିଦେଲେଣି। ଆଉ ଦେଖୁଥିବେ ଆମର ଚୁଲି ନ ଲାଗିଲୁଣି, ଆରେ ଗେଷ୍ଟ ଆସିକି ପହଞ୍ଚିଗଲେଣି। ଏଇ କୁଆଡ଼େ ଆଇଛ? ଖାଇବ? ରୁହ ଆଉ ଘଣ୍ଟେ ପରେ। ଦେଖୁନୁ ଗୋଟେ କେଡ଼ରେ ପୁରେଇ ଦେଲା।
ଖାସ କରି ଏଇ ଜାଳଟା ଚୁଲି ଜାଳିବାରେ ବହୁତ ସାହାଯ୍ୟ।
ସେଟା ବାହାର କର।
ଆରେ ସିଏ ଦରକାର।
ସେଇଟା ହିଁ ଲାଗିବ।
କିଛି ଜାଣିନି ଇଏ। ଚୁଲି ବା ମୋ ବାପା ଶିଖେଇଛନ୍ତି ମୋତେ ଜାଳିବା।
ସେଟା ନଗେଇମି ଚୁଲି ମୁଁ।
ମଝିରେ ମଝିରେ ବତା ଦବୁ।
କହ ବାପା ଦେଇଛନ୍ତି।
ବାପା ଶିଖେଇଛନ୍ତି।
ପାଣି ଢାଳ ଦେଖ, ଲିକ୍ ନାହିଁ ତ?
ଏଟା କୋଉଟା ମାଲା ଟିକାରୁ ଉଠେଇ ଆଣିଛୁ କି ହାଣ୍ଡିଟାକୁ?
ସତ କଥା।
ଏ ଏବାଗିଆ ଜାଳ, ଏବାଗିଆ ଚୁଲି ଜଳେ ବୋଲି ମୁଁ ଭାବି ନଥିଲି, ବିଶ୍ୱାସ କର।
ଦେଖିପାରୁଥିବେ ହାଣ୍ଡିଟା ମାଲ ହାଣ୍ଡିରେ ଆସିଲା ବେଳକୁ ପଡ଼ିଥିଲା, ଆମେ ନେଇକି ଆସିଲୁ। ଏ ନେଳି ଫେଳି ନାଗି ପୁରା ନାହିଁ।
ଯାଉ, ଜାଗାଟା କିନ୍ତୁ ମସ୍ତ ହେଇଛି ପୁରା।
ବଢିଆ ହେଇଛି।
ଫିଷ୍ଟ କରିବା ପାଇଁ।
ଆମେ ଫିଷ୍ଟ କଲା ପତରେ ପତରେ ନେଇ ଏଠୁ ପଳେଇଛୁ। ସେ ରାତି ବି ରାତିରେ ବି ଚଳିବ ନା, ଆମେ ତ
ପୁରା ଖତରନାକ ଜାଗା।
କିଛି ନାହିଁ, ମୁଁ ଗୋଟେ ଲାଇଟ୍ ନେଇ ଆସିବା, ମୁଁ ବନେଇ।
ସେଇଟା ହେଲା ମେନ୍ ରୋଡ, ଦେଖିପାରୁଥିବେ। ଏଇଟା ଗାଡ଼ି ଥୁଆ ହେଇଛି ସେଠି। ଆମର ଫିଷ୍ଟ ହଉଛି ଏଠି।
ନଣନ୍ଦପୁର ଜାଗାଟା ଆଣ୍ଡାମାନ ନିକୋବର ଗୋଟେ ଇଏ କହିବୁ।
ତ ଆତ୍ମା ବାହାରିଛି କି ହାଣ୍ଡି ଭିତରୁ? ତ ଧୂଆଁ ଧୂଆଁ ହେଇକି ଆତ୍ମା ଫାତ୍ମା ବାହାରିଲା ଭଳିଆ ଦେଖାଯାଉଛି ମତେ। ପକଉନୁ ଆ।
ରହ, କଣ ପକଉନୁ? ମୁଁ ଜାଣିନୁ ପକଉନୁ। ମାଟି ହାଣ୍ଡି ଆଗେ ସେକି ହବ।
ପିଆଜ ରେଡି, ଟମାଟୋ କଟା ରେଡି।
ଜାଳଟା କିଏ ଆଣିଛି? ମସ୍ତ ଜାଳ।
ମୁଁ ଜାଣିଛି।
ମୁଁ ଆଣିଛି, ତୁ
ରାଜା ଛୋଟ ଛୋଟ।
ଛୋଟ ଛୋଟ। ମୁଁ ଯୋଉ ଜାଳ ଆଣିଛି ସେଇଥିରେ ଚୁଲି ଲାଗିଲା।
ମନା କଲା।
ଏତିକି ଆଇଲା।
ହଁ ସାର୍।
ଏତିକି ଆଇଲା 5000।
10,000ଟା ଆଇଥିଲେ ହରିଣଟା କଟା ହେଇଥାନ୍ତା, 5000 ଆଇଲା। ଦଟା ମୁଁ ଗଡ଼େ।
ହେ, ପକେଇଦେବୁ ନା କଣ?
ନା, ସେ ଗଡ଼ା ହବ, ନହେଲେ ହାଣ୍ଡି ଇଏ ହେଇଯିବ, ଫାଟିଯିବ।
ଦଟା ପକା।
ମାଟି ହାଣ୍ଡିରେ କେବେ ରୋଷେଇ କରିଛ ନା?
ଅଳ୍ପ ଅଳ୍ପ।
କ'ଣ ଗଡ଼ା ଗଡ଼ି କରିଛ ମୁଁ ତ ଜାଣିନି ତମ ଗଡ଼ା।
ଆରେ, ମାଟି ହାଣ୍ଡିରେ ମଟନଟା କଲା ପୂର୍ବରୁ ତ ସାଇଡ଼ରେ ଦବ, ନହେଲେ ମାଟି ହାଣ୍ଡି ପୋଡ଼ିକି ଫାଟିଯିବ, ତେଲଟା ପିଏଇବ।
ହେଁ।
ହୁଁ। ଏ ସେ ହରିଣଟା ଧରି, ହରିଣ, ହରିଣ।
ଆଙ୍କ ଗାଇଛି, ଆଙ୍କ ଗାଣ୍ଡି ଦି ଜଣଙ୍କର ବହୁତ କଫି ଖାଏ, ପଇସା ଆସିଗଲେ। ସେ ଖଡ଼ା ମସଲା ଗୋଟେ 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 ମସଲା।
ରୋଷେଇରେ ଜମା ଡିଷ୍ଟର୍ବ କରନି ମତେ, ମୁଁ ରୋଷେଇଟା କରୁଛି। ଆଉ ଗୋଟେ ତେଲ ଦେ।
ର, ମୁଁ ଲେମ୍ବୁ କାଟି ପକଉଛି।
ଲେମ୍ବୁ କଣ ଆଦିରେ?
ହଁ, ଏବେ ପଡ଼ିବ, ଏବେ ପଡ଼ିବ। ତୁ ଆଜି ମୁଁ ରୋଷେଇ କରିନି, ଏଇ ଭିଡ଼ିଓ କର, ମୁଁ ଆଜି ରୋଷେଇ କରୁଛି।
ଚାଲ, ଆମେ ଯିବା, ଚାଲ।
ନା, ତୁ ଭିଡ଼ିଓ କର।
ସବୁ
ତୁ ଭିଡ଼ିଓ କର, ମୁଁ ରୋଷେଇ କରୁଛି ନା କଣ ପକଉଛି।
କଣ କୋଉଥିରେ ତେଲରେ ଲେମ୍ବୁ ପକେଇବୁ?
ହଁ।
ଏ ଶଳା, ଏଇ, ହଁ, ତ ବେଳା ଖରାପ।
ଫାଟିବ।
କାଠ ଗୋଟେ କାଠ, କାଠ କାଠ କାଠ।
କିଛି ହବନି।
ବୋକା ଚୋଦା, କାଠରେ ସବୁ ଡାଇରେକ୍ଟ ତେଲରେ ଲୁଣ ପକାନ୍ତି।
ବେ ଅନା ବେ, ଇଏ ଛୁରୀ ଭାରି ଦାଉରା ବେ, ସେ ଇଏ କଟି ଯାଉଛି।
ଆଉ
ଚନ୍ଦନ ରାଜା।
ସତରେ ମଞ୍ଜି ନାହିଁ ଆଁ?
ନା, ତେଲ ଟିକେ ତାତୁ ଇଏ କରିବୁ।
ଏବେ ପକେଇନେ କଣ ହବ?
ରାକ୍ଷସ ଶଳା, ଖାଲି ଲେମ୍ବୁ ପିଉଛି ପକା ନା।
ମୁଁ ଦେଖେ ଟିକେ।
ଶଳା ଫାଟିବ ବେ।
ଆଚ୍ଛା, ପାଣି ତ ବାହାରୁନି ନା, ଫାଟିବ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଟା କଟକ ପ୍ରସିଦ୍ଧ ମସଲା ଚନ୍ଦନ ଭାଇ ନେଇକି ଆସିଥିଲେ। ସେଟା ଯେତେବେଳେ ସେଠି ରୁଟି କରନ୍ତି, ଏଟା ରୁଟିରେ ପକାନ୍ତି। ଫାର୍ଷ୍ଟ ଟାଇମ୍ ଏଠି ଅଛି ଚିକେନରେ ପକାଉଛନ୍ତି। କ'ଣ କ'ଣ ଆ ଦେହରେ ଅଛି ଜିନିଷଟା ଆପଣ ୟୁଜ୍ କରିଛନ୍ତି?
ଭେରାଇଟି ପ୍ରକାର ଜିନିଷ।
ଏଇ ଗୋଟେ ଶଳାକୁ ଦେଖନ୍ତୁ, ଲେମ୍ବୁଟା ଆଣିକି ଡାଇରେକ୍ଟ ତେଲରେ ପକାଉଛି।
ଏବେ ହେଲା ତେଲ ଲେମ୍ବୁ ଚିକେନ।
ଦେ ପକା।
ଆମର ଏଟା ନୂଆ ଇଏଟା ଦେଖୁନୁ କହୁଛି।
ଧରି ହାତ।
ଚିକେନ ତେଲମ୍ବୁ ଏଟା ହେଲା।
ଏଟା ହେଲା ଚିକେନ ତେଲମ୍ବୁ।
ଦେ ପକାଅ।
ତାର ମଟନ କୁଦୁରୁ କୁନ୍ତୁ ତମକୁ ଦେଖେଇବି।
ଦେ, ପକେଇ ଦିଅ।
ହଁ, ଏଟା ଚିକେନ, ଏଟା ତେଲ, ଏଟା ଚିକେନ ତେଲମ୍ବୁ।
ରହିଯା, ରହିଯା, ଟିକେ ରହିଯା, ଟିକେ ରହିଯା, ରହିଯା।
ବଢିଆ ହେଇଛି।
ଏତିକି ବେଳୁ ବାସ୍ନା ଆଇଲାଣି।
ଇଏ ଶଳା ପକେଇଛି ସେ ଜିନିଷଟା, ହାତ ମାରି ମାନେ ଚର୍ଚାର ହବ।
ସେ ଖଡ଼ିକା ଦେଖିକି ନା ଫାଟିଯିବ ହାଣ୍ଡି। କାଠ ଖଡ଼ିକା ପାଇଁ ଠିକ।
ଆଖି ବନ୍ଦ କରି ପକା।
ଚାଲ, ଆଖି ବନ୍ଦ।
ଏଇଥର ପକେଇନା କିଛି ବା ଭଲ ଲାଗିବ, ତୁ ଜମା ଜାଣିନୁ।
ଇଏ ଶଳା ସେ ଚିକେନକୁ ଆଜି
ଏ ଚିକେନ ଏତିକି ବେଳୁ ଲେମ୍ବୁ ପକେଇଲା ତ।
ଶଳା।
ପାଣି ବାହାରୁ ନଥିଲା, ପାଇଲା କୋଉଠୁ?
ଏମିତି ଖେଚିନି କେତେ।
ବଳ ପାଇବା ଦରକାର।
ବଳ ହିଁ ଭାଇ ତାର ନାହିଁ ଗାଇସ୍, ମାନେ ଦିହରେ ବଳ ଟିକେ ନାହିଁ। ପଚାରିବ ସେ।
ଡାଇରେକ୍ଟ ତେଲ ମାନେ ସେ ପକଉଛି ଲେମ୍ବୁଟା।
ଲେମ୍ବୁ ପକା ହେଲା ପିଆଜ ଉପରେ। ଏଟା ଚିକେନ ଖାଇବୁ।
ସେ ଗନ୍ଧେଇଲାଣି।
ମତେ କହିବୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପୁରା ଚିକେନ ପଡ଼ି ସାରିଲାଣି ଆଉ ଚାଲିଛି ଏବେ। ଯୋଗୁ ଆମର ଗୋଳଉଛି। ଆଉ ମୁଁ ସେ ଯାଇ ଚିକେନ ରାନ୍ଧୁ ରାନ୍ଧୁ ମୁଁ ଏବେ ଟିକେ ସାଲାଡ଼ ପାଇଁ ଆମର ପିଆଜ କାଟୁଛି ବସିକି। ଦେଖିପାରୁଥିବେ ପିଆଜ।
ଲୁଣଟା ପକାଅ।
ଆଉ ଟିକେ ଲୁଣ ପକେଇବୁ। ହଁ।
ମିଷ୍ଟର ରାଜକିଶୋର ମଲ୍ଲିକ ପିଆଜଟାକୁ ମାନେ ପୁରା ଫାଇଭ୍ ଷ୍ଟାର ହୋଟେଲ।
ଗାଇଜ, ଆପଣମାନେ ଜାଣିନଥିବେ ଏଇ ଯେଉଁ ପିଆଜର ଏଇ ଜିନିଷଟା ଖାଇବାକୁ ଭଲ ଲାଗେ ନା, କେମିତି ବାହାର କରନ୍ତି ଆପଣମାନେ ଜାଣିନଥିବେ। ଗୋଟା ପିଆଜରୁ କେମିତି ବାହାର କରାହୁଏ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଛୁରୀଟାକୁ ନେବେ, ଏମିତି ପୁରେଇ ଦେବେ। ତାପରେ ଏମିତି ଧୀରେ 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 ଏମିତି ବୁଲେଇ ବୁଲେଇ ତା ଯେଉଁ ଚାରିପିଟି ଏମିତି ବୁଲେଇ ଦେବେ। ଟୋଟାଲି ଏମିତି ବୁଲେଇ ଦେଇ ସାରିଲା ପରେ ତଳୁ ଏମିତି ଧରିବେ, ଟିକେ ଉଡ଼େଇକି ଟେକିଦେବେ, ବାହାରି ଆସିବ। ଦେଖିପାରୁଥିବେ।
ଆମର ଏଇଟା ଶିଖିଛୁ, ଆମର ଗୋଟେ ଫାଇଭ ଷ୍ଟାର ରୋଷିଆ ଅଛନ୍ତି।
ପିଆଜର ଯୋଉ ତା ଥିବ, ଏଇ ଯୋଉ ଜିନିଷଟା ଟୋଟାଲି ମୂଳରୁ ବାହାରି ଆସିବ। ତାପରେ ଖାଲି ଆପଣ ପିଆଜ ଟୋଟାଲି ୟୁଜ୍ କରିପାରିବେ, ବେଶୀ ୱେଷ୍ଟ ହେବନି। ଦେଖୁଥିବେ ଗାଇସ୍, ଚନ୍ଦନ ଭାଇ ଏବେ ଆଳୁ ଆମର ପୋଡ଼ି ଦେଇଥିଲୁ ଚୁଲିରେ, ଆଉ ଚନ୍ଦନ ତାକୁ ଏବେ ଛଡ଼େଇକି ଗୋଟେ ଆଳୁ ଭର୍ତ୍ତା ତିଆରି କରିବ।
କାକୁଡ଼ି, ପିଆଜ, ଆଳୁ ସାଲଡ଼।
ହଁ, କାକୁଡ଼ି ପିଆଜ ଆଳୁ ସାଲଡ଼, ଏଇଟା କ'ଣ ବାହାର ମଜା କରୁଛୁ?
ବାହାର ମଜା। ସିଏ ହେଲା ଆମର ବିଞ୍ଝାରପୁରିଆ ସାଲଡ଼ ଗୋଟେ ଖାଇବେ।
ବିଞ୍ଝାରପୁରିଆ ସାଲଡ଼।
ବିଞ୍ଝାରପୁର, ବିଞ୍ଝାରପୁର ସାଲଡ଼ ଖାଇବେ। ତାଙ୍କର ଗାଁ ଅଛି ନା କିଛି ତାଙ୍କର? ଆର୍ଟ ବିଞ୍ଝାରପୁର, ପୋଷ୍ଟ ବିଞ୍ଝାରପୁର, ପୋଲିସ ଷ୍ଟେସନ ବିଞ୍ଝାରପୁର, ସବୁ ବିଞ୍ଝାରପୁର।
ଆମ ରଘୁନାଥପୁରର
ସ୍ପେଶାଲ ଆଳୁ ଭର୍ତ୍ତା ନା କ'ଣ? କାକୁଡ଼ି, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ।
ବୁରମାର୍ସ।
ଲେମ୍ବୁ ବି ଚିପୁଡ଼ି ଦେଲା ଯା।
ଧଣିଆ ଦେ।
ଧଣିଆ ବି ଅଛି, ଧଣିଆ ବି ଅଛି।
ଧୋଇକି ପକେଇବୁ। ଆହୁରି, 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 ସେତିକି ହବନି। ମେଞ୍ଚେ ଧଣିଆ, ଧଣିଆ କେତେ ଖାଇବ?
ତା ସବୁ ଲୁଣ ପକେଇଦେଲେ ଯା ଯା।
ଧଣିଆ ମାର୍ସ।
ଚିକେନ ମସଲା ଦେ ର, ଚିକେନ ମସଲା।
ଗରମ ମସଲା ପକା, ଗରମ ମସଲା ପକା।
ଗରମ ମସଲା ଖାଇବି, ଚିକେନ ମସଲା।
ମୂଷା ଖାଇ ଦେଇଛି ନା?
ନା ବେ, ଚିରୁ ଚିରୁ ଚିରି ଯାଇଛି।
ଗରମ ମସଲା, ବାସ୍, ଗରମ ମସଲା ଟିକେ ମାର। ବାସ୍ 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 ବାସ୍, ଇଏ ହେଲା।
ସେ ଯିଏ ଖାଇବ ତାକୁ ବ୍ଲଡ କ୍ୟାନ୍ସର ହେଇଯିବ ଇଏ ସାଲାଡ। ଦେଖବେ ଯେ ଚିକେନ ଦହି ହେଇସାରିବନି।
ପାଣି ଟିକେ ଅଧିକ ଦେଇଦେଇଛି ବୋଲି।
ଆଳୁ ପୋଡ଼ାରେ ଯୋଉ କାକୁଡ଼ି, ପିଆଜ, ଧଣିଆ ପତ୍ର, ଟିକେ ଗରମ ମସଲା, ଲୁଣ ଆଉ କଞ୍ଚା ଲଙ୍କା ଆଉ ପକେଇକି ଆମେ ଯୋଉଟା ବନେଇଛୁ, ଏଇଟା ଆପଣ ମାନେ ମଜାକରେ କରୁନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଗୋଡ଼େ ଦେବେ ଫୁଲ ପଡ଼ିବ।
ଆପଣ ଘରେ ଟ୍ରାଏ କରିକି ଖାଇବେ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଏଇଟା ମାନେ ଆମର
ମାନେ ଏଇଟା ଏମିତି ଗୋଟେ ଡିସ୍, ଘରେ ଟ୍ରାଏ କରିକି ଦେଖିବେ।
ହଁ।
ଏ ଦେଖନ୍ତୁ, ଏଠି ମାଟି ହାଣ୍ଡି ଏପଟରେ।
ଏମିତି କରୁଛୁ।
ଆମର ମଟନଟା ବି ହେଇଗଲାଣି।
ଆଉ ଗୋଟେ କାମ କରିବେ, ମତେ କହୁଛି, କାକୁଡ଼ିକି ଛୋଟ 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 ପିସ୍ କରିବେ। ପିଆଜକୁ ଛୋଟ ଛୋଟ ପିସ୍ କରିବେ, ଟମାଟୋ ଟିକେ ଆଡ଼୍ କରିବେ ତା ସହିତ, କଞ୍ଚା ଲଙ୍କା, ପିଆଜ, ଗରମ ମସଲା।
ସିଷ୍ଟମେଟିକ ହିସାବରେ କିଛି ପତ୍ର ଘରୁ ଆଣିନୁ, ମାନେ ଯୋଉ ଖାଆନ୍ତି ଯୋଉ ପ୍ଲେଟ୍, କିନ୍ତୁ ଯୋଉ ଏଇ ବଣୁଆ ବଣ ପତ୍ର।
ସେ ପତ୍ର ଧୁଆ ହେଇଥିଲା?
ନା, ଧୁଆ ହେଇନଥିଲା। ଏ ପତ୍ରରେ କରିକି ଖାଉଛୁ, କିନ୍ତୁ ବହୁତ ଭଲ ଟେଷ୍ଟ ଅଛି।
ଜାଳଟା ଭିତରେ
ଆପଣ ବି ଟ୍ରାଏ କରିବେ ଘରେ, ଯଦି ଟେଷ୍ଟ ଖରାପ ହୁଏ ଆମକୁ କହିବେ, କିନ୍ତୁ ମୋ ଜାଣିବାରେ ମୁଁ ବହୁତ ବହୁତ ଟେଷ୍ଟ ଭଲ ହେଇଛି।
ମତେ କ'ଣ ମଜା କରୁଛି?
ନା ନା, ବହୁତ ଭଲ ହେଇଛି।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଆମର ଏଇଠି ଫିଷ୍ଟିଟା ସରିଗଲା ପରେ କାକୁଡ଼ି ଦିଟା ସେଠି ବଳିଥିଲା। କୁକୁର ଦିଟା କାକୁଡ଼ି ମୁଁ ପକେଇଲି, କାକୁଡ଼ି କୁକୁର ଦିଟା ଖାଇଦେ ବୋଲି।
ଓଲଟା ଖାଇଲୁ,
ତା କୁକୁର ପାଟିରୁ ଏ ଦିଟା ଛଡ଼େଇକି ଆଣି କାକୁଡ଼ି ଏଠି ଖାଉଛନ୍ତି। ଆଉ ଦେଖ, ୟା ମୁହଁରେ, ଏ ପିଲାର ମୁହଁକୁ ଦେଖ କେମିତି ହେଇଛି, ହାଣ୍ଡି ଫାଣ୍ଡି ମାଜି ମାଜି ଇଏ କରିଛି।
ଏଇ, ମାରି
ତ ଫିଷ୍ଟି ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଆଉ ଯାଉ ଯାଉ ଚନ୍ଦନ ବାବୁଙ୍କର ଗୋଟେ କାମ ଆସିଗଲା, କଣ୍ଟ୍ରାକ୍ଟର କାମ କରୁଛନ୍ତି ନା, ତ ଆମେ ଆସିଗଲା, ଯାଉଛୁ ସେଠି ଆମେ ଟିକେ ଲାଇନ୍ ଫାଇନ୍ ଅଛି ଟଣାଟଣି କରିକି।
ସବୁ ଖାଇ ପିଇ ସାରି ମତେ ବ୍ୟାଗ ଧରେଇ ଦେଇଛନ୍ତି, ନେଇକି ଚାଲ ଘରକୁ।
ହାଣ୍ଡିଟା ଅଛି, ସେ ନେଇ ଘରେ ମାଜିବ, ଆମେ ଆଉ କାହିଁ ମାଜିବୁ?
ମାଜି ମୁଁ ଘରେ।
ତମେ ମାଜିଦବ।
ମାଜିବି ନା?
ହଁ, ମାଜି ଦେଇକି ଆମ ଘରକୁ ପଠେଇଦବ।
ବ୍ୟାଗ ସହିତ ହାଣ୍ଡି।
ଠିକ ଅଛି, ଚାଲିଲୁ ଭାଇ। ଗାଇସ୍, ଦେଖିପାରୁଥିବେ ଆମେ ଏଥର ହୋଲିରେ ରଙ୍ଗ ଖେଳିନଥିଲୁ, କାର୍ତ୍ତିକ ପୂର୍ଣ୍ଣିମାରେ ଖେଳିନଥିଲୁ। ଆମର ଏଠି ହାଣ୍ଡିରେ କଳା ପୁରା ଥିଲା ଯୋଉଟା, ସେଇଥିରେ ଆମର ଏଇନା ହୋଲି ଖେଳ ହଉଛି। ଏ ଭାଇଙ୍କର ଟିକେ ମୁହଁ ଦେଖ, ଏ ଭାଇଙ୍କ ମୁହଁ ଦେଖ, ଏ ଭାଇଙ୍କର ମୁହଁ ଟିକେ ଦେଖ।
କେତେ କଳା।
ଯାଉ ଯାଉ ଗୋଟେ ଟ୍ୟୁବୱେଲ୍ ପଡ଼ିଗଲା। ଟ୍ୟୁବୱେଲ୍ ପାଣି ବାହାରୁଛି କି ନାହିଁ ପ୍ରଥମ ଇଲେକ୍ଟ୍ରିସିଆନ୍ ଚେକ୍ କରିବେ। ପାଣି ବହୁତ ବାହାରୁଛି, ଟିକେ ଧୂପ ଖାଲି ବିଛୁଳି ଦଉନା।
ହାତରୁ ବି ଛାଡୁନି।
ଏ ବାଲି ବି ଆଣିଛି, କାମ ହବ।
ମୁହଁରେ ମାରିଦିଏ ବାଲି।
ନନ୍ଦୀପୁର।
ଏଇ ନେ।
ହଁ।
ଘସ୍ ମୁହଁରେ ପକେଇ ବାଲି।
ଆମେ ନ ଆରେ ଏପଟେ ମୁଁ ଟାଉନ ଦେଇ କଣ ଯିବି ବୁଲି ବୁଲିକା? ନନ୍ଦୀପୁର ଆମ ପଟେ ପାଖ ହବ।
ଏ ଭାଇଙ୍କର ଗର୍ଲଫ୍ରେଣ୍ଡ ତାଙ୍କୁ ଆଉ ରଖେଇ ଦଉନାହାନ୍ତି ଫୋନ୍ କରି କରିକା। ନୂଆ ନୂଆ ଶାଳୀ ପାଇଛନ୍ତି ତ ସେଇଥିପାଇଁ।
ଚିକଣା ଛକ, ଚିକଣା ଛକରୁ ଉତ୍ତମ।
ମିଳିଗଲା ଆମାଜନ, ଆମାଜନ ନଦୀ ନା ଏଟା, ଆମାଜନ ମିଳିଗଲା। ଚନ୍ଦନ ଏଇଠି ତାଙ୍କ ଟେକ୍ନିକାଲ ୟୁଜ୍ କରିକି ତାର ଘଷୁଛନ୍ତି ଡାଇରେକ୍ଟ ପୁରା। ସେ ହାଣ୍ଡିକି ନୂଆ କରିଦେଲେ ଆଜି। ଚନ୍ଦନ, ଇଏ ଅଛି ଟିକେ କୁଟା କୁଟା ପକେଇ ଟିକେ ଦେଖୁନା।
କୁଟା କି ଦରକାର ନାହିଁ।
ସତୁ ସତ ପୁରା ବାଲି କାଗଜ ଘଷିଲା ଭଳିଆ ନୂଆ କରିଦେଲା।
ବାସନ ମଜା ଆଣ, ସାବୁନ ଆଣ, ଏତେ କରିବା ଅପେକ୍ଷା ହାଣ୍ଡିକି ନେଇକି କିମ୍ବା ସମୁଦ୍ର କିମ୍ବା ପୋଖରୀ ପଳେଇବ, ବାଲି ଚରା ଥିବ, ହାଣ୍ଡିଟାକୁ ଧରିବ ଦି ହାତରେ।
ନଈରେ କାଦୁଅରେ ପୋଛ ପୋଖରୀ, ଭାଇ, ଏଥିରେ ସବୁ ଜିନିଷର ଏକ୍ସପିରିଏନ୍ସ ମ୍ୟାଟର କରୁଛି। ତମର କେତେ ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଏସବୁରେ? 10 ବର୍ଷର ଏକ୍ସପିରିଏନ୍ସ ଯୋଉଠି, ଆମେ ତମ ଆଗରେ ଆଉ କ'ଣ କହିବୁ?
କେତେ ବର୍ଷ? 2 ବର୍ଷର ହାଣ୍ଡି ଏମିତି ମଜା ହେଇନି।
ପୁରା ନୂଆ, କିଏ କହିବେ ଆ ଦେହରେ ରୋଷେଇ ହେଇଥିଲା ବୋଲି।
ତ ଗାଇଜ, ବର୍ତ୍ତମାନ ଆମର ଫିଷ୍ଟ ଖାଇବା ବି ସରିଲାଣି ଆଉ ହାଣ୍ଡି ଯେଉଁ ଜିନିଷ ସବୁ ଆମ ସାମଗ୍ରୀ ଆସିଥିଲା ସେସବୁ ବି ଧୁଆ ସରିଲାଣି। ଆଉ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଦେଖିପାରୁଥିବେ, ଜୁଗୁ ଆଉ ଚନ୍ଦନ ବି ଗାଡ଼ିରେ ବସାଇଲେଣି। ଆଉ ବର୍ତ୍ତମାନ
ପେଟ ପୁରିଗଲା, ଶୋଷ କଲାଣି।
ଶୋଷ ଲାଗିଲାଣି।
ବର୍ତ୍ତମାନ ଯାଇକି ଆମେ ଟିକେ ପାଣି ପିଇବୁ।
କମ ଢୋକ ବେଶୀ ଲାଗୁଛି।
ହଁ, ଟିକେ ପାଣି ପିଇବୁ। ପାଣି ପିଇ ସାରିଲା ପରେ ଆମେ ଘରକୁ ଯିବୁ। ତ ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ
ଚନ୍ଦନ ଭାଇ ମଟନ ଦେବେ। ଯୋଉ ଆମ ନୂଆ କଣ୍ଟ୍ରାକ୍ଟର ଧରା ହେଇଛି, କିନ୍ତୁ କାମ ପାଇସାରିଲା ପରେ ଆମେ ମଟନ ଡାଇରେକ୍ଟ ଆଣିବୁ। ସେଦିନ ଆପଣ
ଆମ ମଟନ୍ ଆଉ କ'ଣ ହରିଣ ଫିଷ୍ଟ ନା କ'ଣ କହୁଛୁ?
ମନଷ୍ଟର ତା ସହିତ ଆପଣ ଗୋଟେ ପେଟି ଥୁଆ ସେଦିନ।
ତ ସେତେ ପର୍ଯ୍ୟନ୍ତ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।